ନୂଆଖାଇ ପର୍ବ କ'ଣ? କେବେଠାରୁ ପାଳନ ହେଉଛି ଏହି ପର୍ବ? ଜନ୍ମାଷ୍ଟମୀ ସହିତ ଏହି ପର୍ବର କ'ଣ ରହିଛି ସମ୍ପର୍କ? ଏହି ପର୍ବରେ କାହିଁକି ମାତା ଲକ୍ଷ୍ମୀକୁ ପୂଜା କରାଯାଏ? କେଉଁ ରାଜାଙ୍କ ଦ୍ୱାରା ଏହି ପର୍ବ ଆରମ୍ଭ ହୋଇଥିଲା? ନମସ୍କାର, ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ 12 ମାସେ 13 ପର୍ବ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ, ଅର୍ଥାତ୍ ଗଣେଶ ଚତୁର୍ଥୀର ପରଦିନ ପାଳନ ହୁଏ ନୂଆଖାଇ ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଏହାକୁ ପାଳନ କରୁଥିବା ବେଳେ ଏବେ କେବଳ ପଶ୍ଚିମ ଓଡ଼ିଶା ନୁହଁ, ସାରା ଓଡ଼ିଶାରେ ନୂଆଖାଇ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଉଛି। ନୂଆଖାଇର ଲଗ୍ନ ପ୍ରତିବର୍ଷ ଜନ୍ମାଷ୍ଟମୀର ରାତିରେ ସମ୍ବଲପୁର ବ୍ରହ୍ମପୁରା ମନ୍ଦିରରେ ଧାର୍ଯ୍ୟ କରାଯାଏ। ଆପଣ ଜାଣନ୍ତି, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଏହି କାରଣରୁ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଅମଳ ହେଉଥିବା ଶସ୍ୟକୁ ପୂଜା କରିବାର ପରମ୍ପରା କାହୁଁ କେତେ ବର୍ଷରୁ ପ୍ରଚଳିତ ହୋଇଆସୁଛି। ସେହିପରି ପଶ୍ଚିମ ଓଡ଼ିଶାରେ ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଏ। ଚଣ୍ଡୀ ପୁରାଣ ଅନୁସାରେ ମା ଶାକମ୍ବରୀ ହେଉଛନ୍ତି ଚାଷୀମାନଙ୍କର ଦେବୀ। ଭଲ ଧାନ ଅମଳ ହେବା ଏବଂ ରୋଗ ପୋକ ଦାଉରୁ ରକ୍ଷା ପାଇବା ନିମନ୍ତେ ପ୍ରଥମ ଧାନକୁ ମା ଶାକମ୍ବରୀ ଦେବୀଙ୍କଠାରେ ଅର୍ପଣ କରାଯାଏ ବୋଲି ଚଣ୍ଡୀ ପୁରାଣରେ ଉଲ୍ଲେଖ ଅଛି। ଦ୍ୱାଦଶ ଶତାବ୍ଦୀରେ ରାଜା ରମାୟା ଦେବ ଏହି ପର୍ବକୁ ଆରମ୍ଭ କରିଥିବାର କିମ୍ବଦନ୍ତୀରେ ଉଲ୍ଲେଖ ଅଛି। ନୂଆଖାଇ ପର୍ବରେ ପ୍ରଥମେ ଅଞ୍ଚଳର ଅଧିଷ୍ଠିତ ଦେବାଦେବୀଙ୍କୁ ପୂଜା କରିସାରିଲା ପରେ ଘରେ ହିନ୍ଦୁ ଧର୍ମ ଆଧାରରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ସମେତ ବଲାଙ୍ଗୀରର ଇଷ୍ଟଦେବୀ ମା ପାଟଣେଶ୍ୱରୀ, ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ଏବଂ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯାଇଥାଏ। ପ୍ରତିବର୍ଷ ଏହି ପର୍ବକୁ ଓଡ଼ିଶା ବ୍ୟତୀତ ଓଡ଼ିଶା ବାହାରେ ଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ବେଶ ଧୁମଧାମରେ ପାଳନ କରନ୍ତି। କଳାହାଣ୍ଡି ଜିଲ୍ଲାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ଦିନ ନୂଆଖାଇ ପର୍ବ ପାଳନ କରାଯାଏ। ମା ମାଣିକେଶ୍ୱରୀଙ୍କୁ ନବାନ୍ନ ଅର୍ପଣ କଲା ପରେ ସମଗ୍ର ଜିଲ୍ଲାବାସୀ ନୂଆ ଖାଇଥାନ୍ତି। ଘରର କନିଷ୍ଠ ସଦସ୍ୟମାନେ ନୂଆ ପୋଷାକ ପରିଧାନ କଲା ପରେ ଘରର ବରିଷ୍ଠ ସଦସ୍ୟମାନଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏହି ଦିନ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଯଥା ପିଠା, ପଣା, କ୍ଷୀରି, ଖଟା ଆଦି ପ୍ରସ୍ତୁତ କରାଯାଇଥାଏ। ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲାଗି ହେଲା ପରେ ସମସ୍ତେ ପ୍ରସାଦ ସେବନ କରନ୍ତି ଏବଂ ଏହିପରି ଭାବେ ସମସ୍ତେ ମିଳିମିଶି ନୂଆଖାଇର ପର୍ବକୁ ପାଳନ କରନ୍ତି। ଆପଣ କହିପାରିବେ କି କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରିବାର ବିଧି ରହିଛି? ଅପସନ୍ 1 ରେଙ୍ଗାଲ ପତ୍ର, ଅପସନ୍ 2 ବରପତ୍ର, ଅପସନ୍ 3 ଫଲସା ପତ୍ର, ଅପସନ୍ 4 କୁରେ ପତ୍ର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 12 ମାସେ 13 ପର୍ବ। ରହୁଛି, ନମସ୍କାର।